ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଖେଳ ଦୁନିଆରେ ବିଗତ 15 ବର୍ଷ ହେବ ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରଦର୍ଶନ ବଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ଖେଳ ପ୍ରତି ତାଙ୍କର ଏତେ ଆଗ୍ରହ ଥିଲା ଯେ ସେ ଦ୍ୱାଦଶ ପରେ ଆଉ ନ ପଢ଼ିବାକୁ ନିଷ୍ପତ୍ତି ନେଇ ଖେଳ ଉପରେ ପୂରା ଧ୍ୟାନ ଲଗାଇଥିଲେ। କୋହଲି ଏବେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହା ଭିତରେ କୋହଲି ନିଜର ଦଶମ ମାର୍କସିଟ୍ ସେୟାର କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ବିରାଟ କୋହଲି ନିଜର ଆକାଉଣ୍ଟରେ ନିଜର ଦଶମ ମାର୍କସିଟ୍ ସେୟାର କରି ଲେଖିଛନ୍ତି, "ଏହା ମଜାଦାର ଯେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କ ମାର୍କସିଟ୍ରେ ସର୍ବନିମ୍ନ ଯୋଗ କରେ, ତାହା ଆପଣଙ୍କ ଚରିତ୍ରରେ ଅଧିକ ଯୋଗ କରେ।" ବିରାଟ କୋହଲି 2004ରେ ପଶ୍ଚିମ ବିହାର ସେଭିୟର କନଭେଣ୍ଟ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ବିରାଟ କୋହଲିଙ୍କୁ ଦଶମରେ ହିନ୍ଦୀରେ 75, ଗଣିତରେ 51, ଇଂରାଜୀରେ 83, ଇଣ୍ଟ୍ରୋଡକ୍ଟରୀ ସାଇନ୍ସରେ 58, ସାଇନ୍ସରେ 55, ସୋସିଆଲ ସାଇନ୍ସରେ 81 ମାର୍କ ମିଳିଥିଲା। ସ୍ପୋର୍ଟସରେ ସେ ପ୍ରଶ୍ନବାଚୀ ଚିହ୍ନ ଲଗାଇଛନ୍ତି। 34 ବର୍ଷୀୟ ବିରାଟ କୋହଲି ବର୍ତ୍ତମାନ ସମୟରେ ସବୁଠାରୁ ଫିଟ୍ ଖେଳାଳିଙ୍କ ମଧ୍ୟରେ ଅନ୍ୟତମ।